ଆସିଥିଲୁ ଆଜି ହିମାଚଳ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟ ଜାଙ୍ଗଲା। ଏବେ ଯାଉଛୁ ତାଙ୍କର ସେଠି ଦେଖିକି ଆସିଲୁ କିଛି, ଆଉ କଲେଜ ଦେଖିବା ପାଇଁ ଯାଉଛୁ। ସେଠି ହଷ୍ଟେଲ ଥିଲା, କଲେଜକୁ ଯିବା। ଆସିଲୁଣି ଆହୁରି ଏମିତି ଉଠି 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 ଉଠିକି ଏଇ ଉପରକୁ ଯିବା, ସେଠି ଯାଇକି କଲେଜ। ହେ ଭଗବାନ! କେତେ କଷ୍ଟରେ ଏମାନେ ରହୁଥିବେ, ଯାଉଥିବେ ସେ ଜାଗାକୁ, ତାଙ୍କ ଘରକୁ।
କେତେ ଶାନ୍ତି।
ଶାନ୍ତି ତ ବହୁତ, କିନ୍ତୁ କଷ୍ଟ ବି ବହୁତ।
प्रियपतिगुं हवामहे वसो मम आहमजानि गर्भधम्मा त्वमजासि गर्भधम्मा अम्बे अम्बिके बालिके नमानयति कश्चन ससशश्वकः सुभ।
ଆମକୁ ଏଠି ଗୋଟେ ବହି ଦେଇଛନ୍ତି, ଆଉ ଏଇ ଟୋପିଟା ମୋତେ ଗୁରୁଜୀ ଦେଇଛନ୍ତି।
ଆମମାନଙ୍କ ପାଇଁ ବି କିଛି ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାଯାଇଥିଲା। ତାପରେ ଆମେ ହିମାଚଳୀ ନୋଟି ବହୁତ ଭଲ ଭାବରେ ଏନ୍ଜୟ କଲୁ।
କଟା ହେଇ ହେଇକି ରାସ୍ତା କରାହଉଛି, ଦେଖନ୍ତୁ। ପାହାଡ଼ କଟା ହଉଛି କେମିତି।
ପୁଣି ଦେଖନ୍ତୁ, ଆସିଗଲା ସେଉ ବଗିଚା। ଏପଟେ ପୁରା ସେଉ ଗଛରେ ଭର୍ତ୍ତି ଏରିଆ, ଆଉ ସେଉର ଏତେ ସୁନ୍ଦର ହେଲେ ଫୁଲ ଧରିଛି। ଖାଲି ଫଳ ହେଇଥାନ୍ତା କି ଆମେମାନେ ଛଡ଼େଇ ନେଇ ପଳେଇ ଆସିଥାନ୍ତୁ ଛିଡ଼େଇକି।
ଗୋଟେ ତରଫ ଆଉ ଆମେ ମାନେ ଗୋଟେ ତରଫ। ସମସ୍ତେ ବୁଲିବା ପାଇଁ ପଳେଇଲେଣି। ଆମର ଯେତିକି ବଚିଥିଲା ମାନେ ଆଉ କିଛି ଜଣ ଆମର ଖାଉଛନ୍ତି ସାଙ୍ଗ। ଏଠି ରୋଷେଇ ଆମର ଚାଲିଛି। ଆଉ ଏଠି ଦେଖନ୍ତୁ, ପୁରା ବଢ଼ିଆ ଲୋକେସନଟେ ନିଆହେଇଛି, ରୋଷେଇ କରାହବ। ଏଇଠି ଆମେମାନେ ବସିକି ଖାଇମୁ। ଏଠି ସକାଳର ବ୍ରେକଫାଷ୍ଟ ବଞ୍ଚିଥିଲା ଯୋଉ, ସେ ଆଉ ଟିକେ ଖାଇଦେବା, ଆଉ ନହେଲେ ଯାଇ ହେବନି ପୁରା ପାହାଡ଼ ଯାଏ। ଦେଖନ୍ତୁ, ସେଉ ଗଛ ପାଇଁ କେତେ ଲେଖା ତାଙ୍କର ବକ୍ସ ରଖାହେଇଛି। ପୁରା ଚାରିଆଡ଼େ ଖାଲି ବକ୍ସ ହିଁ ବକ୍ସ। ସେଉ ଗଛଟା ଏଠି ମାନେ ଗୋଟେ ଥରରେ କାଳେ ହେଉଛି ଯେ ପୁରା ଗୋଟେ ଗଛରେ ମିନିମମ୍ 4-5 ଟ୍ରେ ହେବ।
ଏଠି ଯୋଉ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଲା ବରଫ ପାହାଡ଼। ଏ ସିମଲାର ଚାନ୍ସଲର। ଏ ପାହାଡ଼ଟାର ନାଁ ହେଲା ଚାନ୍ସଲର, ସବୁଠୁ ବଡ଼ ପାହାଡ଼ ଏଠିକାର।